ଆମେ ଦେଇଥିଲୁ ପ୍ରତିଶ୍ରୁତି, କଲୁ ମାଛ ମାର୍କେଟ, ଫିସିଂ ହାର୍ବର କରିଥିଲୁ, ବିଜେଡ଼ି 5 ବର୍ଷ ଡେରି କରିଦେଲା, ତାପରେ କରେଇଲୁ। ଗୋଟି ଗୋଟି କାମ ଚାଲିଛି ସବୁ। ଏବେ ଯାହା ସରକାର ଦେଇଥିଲେ କରୁଛନ୍ତି। ସଭୁଦ୍ରା ଯୋଜନା ଏବେ ଆରମ୍ଭ ହେବାକୁ ଯାଉଛି 17 ତାରିଖରେ। ହଁ, କ'ଣଟା ଏଠି ସଭୁଦ୍ରା ଯୋଜନା 17 ତାରିଖ ଲଞ୍ଚ ହେବ, ପ୍ରଧାନମନ୍ତ୍ରୀ ଆସିବେ। କିଛି ପ୍ରତିଶ୍ରୁତିରୁ ଆମେ ହଟୁନୁ। ସମସ୍ତ ମହିଳାର ମାନେ ହେଉଛି ତାମାନେ କ'ଣ କୋଟିପତି ମହିଳାଙ୍କୁ ଦିଆଯିବ ନା କ'ଣ? IAS officer ମହିଳାଙ୍କୁ ଦିଆଯିବ ନା କ'ଣ? ଯେଉଁଟା ଅତ୍ୟନ୍ତ ରିଜନେବଲି ସିଲେକ୍ଟ, ଗୋଟେ ପରିବାରରେ 3 ଜଣ ମହିଳା ଥିଲେ ବି ତାଙ୍କୁ ଦିଆଯିବ, କିନ୍ତୁ ଯିଏ ଯୋଗ୍ୟ ତାଙ୍କୁ ଦିଆଯିବ, ଯିଏ ସରକାରୀ ଚାକିରି କରିଥିବେ ତାଙ୍କୁ ଦେବା ନା କ'ଣ? ସେ ବିଷୟରେ ରାଜ୍ୟରେ ସେ ସମିତି ବସିକରି ଗୋଟେ SOP ତିଆରି କରୁଛନ୍ତି, ସେ ଅନୁସାରେ ଦିଆଯିବ। ସେ ତ ଏପର୍ଯ୍ୟନ୍ତ କିଛି ଦେଉନଥିଲେ, ଆଉ ସେ ବଡ଼ ବଡ଼ କଥା କ'ଣ କହୁଛନ୍ତି? ଜାହିର କରିବା ପାଇଁ ସବୁ କହିବେ, ସେଠୁ ଖାତିର କରନ୍ତୁ, ଚାଲ ଆଗେଇ ଯିବାକୁ ପଡ଼ିବ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏଠି ବସଷ୍ଟାଣ୍ଡ କରିବେ, 20 ବର୍ଷ ତଳେ ଶୁଭ ଦେଇଥିଲେ, ଆଉ ଥରେ 3-4 ବର୍ଷ ତଳେ ଶୁଭ ଦେଲେ ନବୀନ ବାବୁ, ଶୁଭ ଦିଆ ମୁଖ୍ୟମନ୍ତ୍ରୀ। ଆମେ ପ୍ରତିଶ୍ରୁତି ଦେଇଥିଲୁ, ତାଙ୍କର ବିରୋଧ ପାଇଁ ହେଉନଥିଲା, ଏବେ ଆରମ୍ଭ ହେଲା। ସେ ଯିବା ପରେ ପରେ କେତେ ଭିଜିଲାନ୍ସ ରେଡ୍ ହେଇକି ଧରା ହେଉଛି, ଯେଉଁଠି ସେମାନେ ସବୁ ଗଚ୍ଛିତ ରଖିଥିଲେ, ସେମାନେ କାମରେ ବାଧା ଉତ୍ପନ୍ନ କରୁଥିଲେ, ତେଣୁ ଏଇଟା ହେଇପାରିନଥିଲା। ଆମ ସରକାର ଆସିବା ମାତ୍ରେ ଆରମ୍ଭ କଲେ। ମୁଁ କହିଥିଲି ମାସେ ଭିତରେ ହେବ, ବିଜେପି ସରକାର ଆସିଲେ 2 ମାସ ଭିତରେ ହେଲା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଭତ୍ତା ପାଇବେ। ସଭୁଦ୍ରା ଯୋଜନାର ପ୍ରକୃତ ଯୋଗ୍ୟ ହିତାଧିକାରୀ ମଧ୍ୟ ପାଇବେ। 1 କୋଟି ମହିଳାଙ୍କୁ ଏଥିରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଦିଆଯିବ। 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ। କିନ୍ତୁ ଏ ଅଭିଯୋଗ ତ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ବି ଅଛି। ଅଭିଯୋଗ ସେମାନେ କରୁଛନ୍ତି, ବଞ୍ଚିଛନ୍ତି ବୋଲି ତ ଜଣେଇବେ, ଆଉ କ'ଣ ସେଥିରେ କାହିଁ? ଏତେ ଦିନ ଧରି କ୍ଷମତାରୁ ଯାଇଛନ୍ତି, ସମ୍ଭାଳି ପାରୁନାହାନ୍ତି କ୍ଷମତା ବାହାରେ ରହିବାକୁ। ମାଛ ପାଣି ଛାଡ଼ିକି ଯେମିତି ରହିପାରେନି, କ୍ଷମତା ବିନା ବଞ୍ଚି ପାରୁନାହାନ୍ତି, ତେଣୁ ଏଠି କରୁଛନ୍ତି। ଟିକେ ଉଦାର ହୃଦୟରେ ତାକୁ କ୍ଷମା କରିଦିଅ।